କାର୍ତିକ ମାହାତ୍ମ୍ୟ 17 ଅଧ୍ୟାୟ। ନାରଦ ଉବାଚ। ଶୁଣ ରାଜନ ସାବଧାନେ, ବିପ୍ର ଯେ କଳହା ବଚନେ। କ୍ଷଣେ ମୌନ ବ୍ରତ ହୋଇ ପୁଣି ପୁଛନ୍ତି ତାଙ୍କୁ ଚାହିଁ। ହେ ଶୁଭ୍ର କେଶୀ ଚନ୍ଦ୍ରାନନୀ, ହେ ତୋର ପୁଣ୍ୟ କର୍ମ ଘେନି। ଭ୍ରମୁ ଯେ ଥିଲୁ ପାପ ପଥେ, କିମ୍ପା ନ ଗଲୁ ପୁଣ୍ୟତୀର୍ଥେ। ରାମ ଗୋବିନ୍ଦ ନାରାୟଣ, କିମ୍ପା ନ କଲୁ ଉଚ୍ଚାରଣ। ଅତି ଦୁସ୍ତର ଦୁଃଖ ସହି ପିଶାଚୀ ତନୁ ଥିଲୁ ବହି। ଏବେ ପାଇଲୁ ଦିବ୍ୟ ଦେହ, ପୁଣି କାହିଁକି ଯିବୁ କହ। କଳହୋବାଚ। ହେ ବିପ୍ର ଶୁଣ ସାବଧାନେ, ମୁଁ ମହାପାପୀ ଜ୍ଞାନହୀନେ। କାହୁଁ ଜାଣିବି ଭଲ ଗତି, ପିଶାଚୀ ହେଲି ମନ୍ଦମତୀ। କେଉଁ ଜନ୍ମରେ କେତେ ଭାଗ୍ୟେ ଭେଟ ପଡ଼ିଲି ତୁମ୍ଭ ଆଗେ। ତୁଳସୀ ଦଳ ଜଳ ସଙ୍ଗେ ପ୍ରପାତ ହେଲା ମୋର ଅଙ୍ଗେ। ଏଣେ ଖଣ୍ଡିଲା ମହାପାପ, ସୁନ୍ଦରୀ ହେଲା ମୋର ରୂପ। କାହିଁକି ଯିବି ବୋଲି ମୋତେ ତୁମ୍ଭେ ନ ପଚାରିଲ ହିତେ। ମୁହିଁ ଜାଣିଲି ତାହା କିଛ ତୁମ୍ଭେ କହିବ ଉପଦେଶ। ତୁମ୍ଭେ ମୋ ପିତା, ତୁମ୍ଭେ ଗୁରୁ, କେମନ୍ତେ ତରିବି ସଂସାରୁ। ଏକଥା ଆଜ୍ଞା ହେଉ ମତେ, ତୁମ୍ଭେ ଯେ ଇଷ୍ଟ ଦୈବତେ। ଏମନ୍ତ ବୋଲି କର ଯୋଡ଼ି ବିପ୍ରଚରଣ ତଳେ ପଡ଼ି। ନାରଦ ଉବାଚ। ଏମନ୍ତ କଳହା ବଚନେ ବିପ୍ର ବିଚାରୁ ଅଛି ମନେ। ଏ ଯେ ଯୁବତୀ ଅରକ୍ଷିତ, ଆମ୍ଭର ଖଣ୍ଡିଲା ଦୁରିତ। ଏବେ କାହିଁକି ଯିବ ଏହି ବନ୍ଧୁ ସୋଦର କେହି ନାହିଁ। ଆମ୍ଭେ ନଦେଲେ ପୁଣ୍ୟ ଗତି ନିରକ୍ଷ ହୋଇବ ଯୁବତୀ। ଉତ୍ତମ ଜନେ ଛନ୍ତି କହି ଦୟା ଉପରେ ଧର୍ମ ନାହିଁ। ଦୟା ଯେ ପର ଉପକାର ସକଳ ଧର୍ମ ପରିସାର। ଏଣୁ ଏହାକୁ ନିସ୍ତାରିବି, ମୋର ଧର୍ମରୁ ଅଧେ ଦେବି। ସେ ଧର୍ମ ଫଳେ ସୁନ୍ଦରୀ ଘୋର ସଂସାରୁ ଯାଉ ତରି। ଏତେ ବିଚାରି ବିପ୍ରବର ହସ୍ତେ ଘେନିଲା କୋଷ ନୀର। ଆପଣା କଲା କର୍ମ କୃତ୍ୟ କାର୍ତ୍ତିକ ଉଦ୍ୟାପନ ବ୍ରତ। ସେ ଧର୍ମ ବେନି ଭାଗ କଲା, କଳହା କରେ ଜଳ ଦେଲା। ତକ୍ଷଣେ ଧର୍ମ ଭାଗ ପାଇ କଳହା ଗଲା ମୋକ୍ଷ ହୋଇ। କିୟ ବା ଦେବା ପଟାନ୍ତର ଦ୍ୱିତି କମଳାବତାର। କାର୍ତ୍ତିକ ଦୀପଦାନ ଫଳେ ଜାଜ୍ୱଲ୍ୟମାନ ଜ୍ୟୋତି ଜ୍ୱଳେ। ଅଙ୍ଗେ ଅମୂଲ୍ୟ ଆଭରଣ ବିରାଜେ ଆଦିତ୍ୟ କିରଣ। ଝିନ ପତନୀ ଅଙ୍ଗେ ଶୋଭା କନକ କାନ୍ତି ପ୍ରାୟ ଆଭା। ଏମନ୍ତ ରୂପ ବିପ୍ର ଦେଖି ମନକୁ କଲା ମହାସୁଖୀ। ଏହି ସମୟ ଶୂନ୍ୟ ପୁରୁ ଜ୍ୟୋତି ପ୍ରକାଶ ହେଲେ ଦୂରୁ। ସୂର୍ଯ୍ୟମଣ୍ଡଳ ପ୍ରାୟ ଦିଶି ଆସଇ ଆକାଶରୁ ଖସି। ଶୁଦ୍ଧ ସୁବର୍ଣ୍ଣମୟ ଯାନ ଅଷ୍ଟରତ୍ନରେ ଶୋଭାମାନ। ମଣିଦର୍ପଣ ପନ୍ତି ପନ୍ତି ଚନ୍ଦ୍ରମା ପ୍ରାୟ ବିରାଜନ୍ତି। ଶ୍ୱେତ ଚାମର ରଙ୍ଗ ଶାଢ଼ୀ ହୀରା ମାଣିକ୍ୟ ହେମ ଜଡ଼ି। ପାରିଜାତକ ପୁଷ୍ପମାଳ ମୁକୁତା ତୃଣା ପରିମଳ। ଧ୍ୱଜ କମଳ ରତ୍ନ ଚିହ୍ନ ପତାକା ଉଡ଼େ ବିତପନ। ଯେ ରଥ ବିଷ୍ଣୁ ଗଣେ ବସି ତାଳ ମୃଦଙ୍ଗ ନାଦ ଘୋଷି। ଗୋବିନ୍ଦ ଗୁଣ ଗୀତ ସ୍ୱରେ ଗାୟନ କରୁଛନ୍ତି ଧୀରେ। ଉର୍ବଶୀ ପ୍ରାୟ ଲକ୍ଷ ନାରୀ ଖଦି ଚାମର କରି ଧରି। ବିବିଧ ଉପହାର ଘେନି ବିମାନେ ଉଭାରି କାମିନୀ। ଅତି ଶୀଳ ସୁଶୀଳ ମେଳେ ଅଶ୍ୱବିହୀନ ଯାନ ଚଳେ। ନବମଣ୍ଡଳୁ ରଥ ଖସି ଭୂମି ନିକଟେ ହେଲେ ଆସି। ସେବେନି ବିଷ୍ଣୁ ଅନୁଚରେ କଳହା କର ଧରି କରେ। ବିମାନେ ବସାଇଲେ ତୁଳି ଯୁବତୀ ଦେଲେ ହୁଳହୁଳି। ତା ଦେଖି ବିପ୍ର ଧର୍ମଦତ୍ତ ଭୂମିରେ କଲା ଦଣ୍ଡବତ।
ବିଷ୍ଣୁଗଣଙ୍କୁ ଚାହିଁ ପୁଣି ଶିରେ ନିବାସୀ ବେନି ପାଣି ବୋଇଲା, କ୍ଷଣ ମାତ୍ର ରହ, କାହୁଁ ଆଇଲା ତୁମ୍ଭେ କହ। କି ତୁମ୍ଭେ ଦେବ ଯକ୍ଷ ଋଷି କି ଅବା ବୈକୁଣ୍ଠବାସୀ? ବିଷ୍ଣୁଙ୍କ ପ୍ରାୟ ତୁମ୍ଭ କାୟ ବିରାଜୁ ଅଛି ଜ୍ୟୋତିର୍ମୟ। ଏଣୁ ଯାସିଲି ଉପଦେଶୀ ନିଶ୍ଚୟ ବୈକୁଣ୍ଠବାସୀ। ପ୍ରଭୁ ଆଜ୍ଞାରେ ଆସିଅଛ, ମୁଁ ଏହା ଜାଣିଲି ପ୍ରତ୍ୟକ୍ଷ। କଳହା ମୁକତି କରୁଣେ ଅଇଲ ଆଜ୍ଞା ପ୍ରମାଣେ। ଏ ନାରୀ ଧର୍ମ ଭାଗ ପାଇ ଯାଉଛି ଯେ ମୁଖ୍ୟ ହୋଇ, ମୁଁ ଏହା ଦେଖିଲି ନୟନେ। କାର୍ତ୍ତିକ ବ୍ରତ ମହାପୁଣ୍ୟ, ସଂସାରୁ ନିସ୍ତରିଲା ନାରୀ। ମୁଁ ଯେ ବ୍ରତ କରିଅଛି କରି, ମୋତେ ହୋଇବ କେଉଁ ଗତି? ବିଚାରି କହ ଶୁଦ୍ଧମତି। ବ୍ରାହ୍ମଣ ମୁଖରୁ ଏମନ୍ତ ଶୁଣି କହନ୍ତି ବିଷ୍ଣୁଦୂତ, ତୁ ସ୍ୱୟଂ ଅର୍ଜି ଅଛୁ ଧର୍ମ ଜନ୍ମ ହୁଁ ଦହି ପାପ କର୍ମ। ସର୍ବ ସୁକୃତ କର୍ମ ତୋର ବିଷ୍ଣୁ ସେବାରେ ତତ୍ପର। ବେଦାୟ ଅଧ୍ୟୟନ କର୍ମକାଣ୍ଡେ ବଣା ନୋହିଛି ଧର୍ମଦାଣ୍ଡେ। ଯେ ତୁମ ଶୁଦ୍ଧ ଧର୍ମରାଶି କାର୍ତ୍ତିକ କୃତ୍ୟ ଏକାଦଶୀ ତୁଳସୀ ସେବା ଶୁଦ୍ଧ ଚିତେ ଗୋବିନ୍ଦ ନାମ ଅନୁବ୍ରତେ ସୁମରୁଥାଏ ଶୁଦ୍ଧ ମନେ, ଏକଥା ଜାଣୁ ଆମ୍ଭମାନେ। ଦିନେ ଏକ ବୈକୁଣ୍ଠପୁରେ ଶ୍ରୀହରି ଲକ୍ଷ୍ମୀଙ୍କ ସାଙ୍ଗ ଭୃତ୍ୟଙ୍କ ଗୁଣ କହୁଥିଲେ, ଶୁଣି ପ୍ରଶଂସା କରୁଥିଲେ। ବୋଇଲେ ବିପ୍ର ଧର୍ମଦତ୍ତ ବୈଷ୍ଣବ ଗୁଣେ ସାରସ୍ୱତ। ତାର ଭାରିଜା ତିନି ଗୋଟି, ସ୍ୱାମୀ ସ୍ନେହରେ ଥାନ୍ତି ଖଟି। ଗୃହସ୍ଥ ଆଜ୍ଞା ପ୍ରମାଣେ ଆମ୍ଭ ସେବାରେ ଅନୁକ୍ଷଣେ। ଚାରିହେଁ କରୁଥାନ୍ତି ସେବା, କି ପାବା କି ପର୍ବାନ୍ତର ତାକୁ ଦେବା। ଚାରିହେଁ କରୁଥାନ୍ତି ସେବା, କି ପର୍ବାନ୍ତର ତାକୁ ଦେବା। ଆମକୁ ସ୍ନେହ କରେ ଯେତେ, ସେ ଋଣ ସୁଝିବା କେମନ୍ତେ? ତାଙ୍କ ମରଣ କାଳ ଜାଣି ବୈକୁଣ୍ଠ ଭୁବନରୁ ଆଣି ଦୁର୍ଲଭ ଦେହ ତାଙ୍କୁ ଦେବା। ଆମ୍ଭ ନିକଟେ ରଖିଥିବା ଆମ୍ଭ କୈବଲ୍ୟ ଭୋଗ ପାଇ ପରଶୁଥିବେ ସୁଖୀ ହୋଇ। ଏମନ୍ତେ 10 ଲକ୍ଷ ଯୁଗ ପାଇବେ ବୈକୁଣ୍ଠର ଭୋଗ। ତଦନନ୍ତର ମର୍ତ୍ତ୍ୟପୁରେ ସରଜୁ ନାମେ ନଦୀ ତୀରେ ଅଯୋଧ୍ୟା ନାମେ ମହାଦେଶେ ଜାତ ହୋଇବେ ସୂର୍ଯ୍ୟବଂଶେ। ନାମ ହୋଇବ ଦଶରଥ ନୃପତି ପୁଣେ ସାମରଥ। ହୋଇବ ଜମ୍ବୁଦ୍ୱୀପେ ରାଜା ଯୁକତେ ତାହା ତିନି ଭାରିଜା। କୌଶଲ୍ୟା କୈକେୟୀ ପୁଣି ସୁମିତ୍ରା ସହ ତିନି ରାଣୀ। ସେ ସତୀ ସାଧବୀଙ୍କ ଗର୍ଭେ ଆମ୍ଭେ ଜନିବୁ ପୁତ୍ର ଭାବେ। ଶ୍ରୀରାମ ନାମ ଅବତରି ଏକ ଚତୁର୍ଦ୍ଧା ରୂପ ଧରି ରଞ୍ଜିବା ଭକତଙ୍କ ମନ କହିଲେ କମଳଲୋଚନ। ଏକଥା ଶୁଣିଅଛୁ ଆମ୍ଭେ ହେ ବିପ୍ର କି ପଚାର ତୁମ୍ଭେ। ନିଶ୍ଚୟ ବୈକୁଣ୍ଠକୁ ଯିବ ଅଳପ ଦିନେ ଏଥି ଥିବ। ଶୁଣି ବ୍ରାହ୍ମଣ କୃତ୍ୟ କୃତ୍ୟ ବିଷ୍ଣୁ ଭାବରେ ଦେଇଚିତ। ସେ ବିପ୍ର ବିଷ୍ଣୁ ଦୂତ ପାଦେ ମୋ ମନ ରହୁ ଅପ୍ରମାଦେ। କହଇ ମହାଦେବଦାସ ହରିଚରିତ ସୁଧାରସ। ଇତି ଶ୍ରୀପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତିକ ମାହାତ୍ମ୍ୟେ ବିଷ୍ଣୁଦୂତ ଧର୍ମଦୂତ ସମ୍ବାଦେ ନାମ ସପ୍ତଦଶୋऽଧ୍ୟାୟ।
ଆମ କାର୍ଯ୍ୟକ୍ରମ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓଡ଼ିଶା ଆୱାର,